ପରିବା ଚୋପା ସବୁ ଭାତ ଫାତ ବହୁତ ଜିନିଷ।
ଆଉ ତମେ ଯାଅ।
ତମେ ଖାଇବ।
ମଉସା, ଆପଣଙ୍କ ପାଖକୁ ଏମିତି ଲଟେରୀର କିଛି ସ୍କିମ୍ ଆସିଛି ନା? ଭିଡ଼ିଓ କରୁଛନ୍ତି ମଉସା?
ଆଉ କୁହନ୍ତୁ, କି ଲଟେରୀ?
ମଉସା, ଏ ଯେଉଁ ଦେଖାନ୍ତିନି, 2000 ଟଙ୍କାରେ ଆପଣ ଇଏ କରନ୍ତୁ, ଗୋଟେ ଏସି ଉଠିବ ବୋଲି।
ହୁଁ, ନା, ମୋ ପାଖକୁ ଆସିନି। ତୋ ପାଖକୁ ଆସିଛି କେବେ?
ମତେ ଗୋଟେ ଅଙ୍କଲ ଟିକେ ବୁଝଉଥିଲେ, କହିଲେ, ବାବାରେ, ମତେ ଠକିଦେଲେ ସମସ୍ତେ। ମୁଁ କହିଲି, କଣ ହେଲା? କହିଲା, ମୋ ସ୍ତ୍ରୀ ତ ମତେ ଆସିକି ବୁଝେଇଲେ ବସିକି। କହିଲେ, ଆଜ୍ଞା, 2000 ଟଙ୍କାରେ ଇଏ କରନ୍ତୁ। ଭିଡ଼ିଓ ଫିଡ଼ିଓ ଦେଖେଇଲା, ମୁଁ ପୁରା ଖୁସି ହେଇକି ଉଠେଇଦେଲି। ଦେଇକି କଣ ନା ଗୋଟେ ଇଣ୍ଡକ୍ସନ ଚୁଲା ଦେଇକି ପଳେଇଲା ମତେ।
ଲୁଣ ପକେଇଛୁ ନା?
ଦେଇ ଛଡ଼େଇକି ଦେବି। ବହିଟା ଯୋଉ ଛେଚିବ ଗୋଟା ଖାଲି ଖାଇହବନି, ଟାଣ ଥିବ। ଟମାଟୋ
ଫେଣେଇ ମେଣେଇ ଏମିତି ସକାଳୁ ବସେଇଥାନ୍ତା, ଫେଣେଇ କାଉଳିଆ।
ଯୋଉ ଲେମ୍ବୁ ମାନେ ବହିରେ କେତେ ଜିନିଷ ଅଛି।
ଚିପୁଡ଼ି ଦେବ ଲେମ୍ବୁଟା।
ପାଖେଇ ଏଇଠିକି।
ଲେମ୍ବୁ ଲଙ୍କା ଚିପୁଡ଼ି ଦବ।
ଏମିତିଆ।
ରସୁଣ ଖାଇଛୁ କି? ରସୁଣ
ପିଆଜ ପୁରା ଗୋଟେ କି ଫାଳେ ପିଆଜ।
ଉଠିଯିବି କି?
କଥା କଣ?
150 ଟଙ୍କା।
ହଁ, 550 କରିଦେବି, 150 ଟଙ୍କା।
ସକାଳୁ ସକାଳୁ ଦହି ପଖାଳ ଆଉ ରୋହୀ ମାଛ ଭଜା ଖାଇବାଟା ସରିଗଲା ଧୁନାଇଙ୍କ ଘରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦେଶୀ କୁକୁଡ଼ାଟା ହେବ, ତା ସହିତ ଗରମ ଭାତଟା ଖାଇକି ଘରକୁ ବାହାରିବୁ। ଆଉ ଦେଶୀ କୁକୁଡ଼ା ପାଇଁ ଆମେ ଆପଣ ଦେଖିପାରୁଥିବେ ଅଦା, ରସୁଣ, ବିଲାତି, ଲଙ୍କା, କିଛି ଜିରା ଆଉ ଗୋଟା ମସଲା ନିଆହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଏପଟେ ଚୁଲି ଜଳିଲାଣି, ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟାର୍ଟ କରିଦେବା। ଆଉ ସେଇଟା ସେତିକି ବସିବ, ଆଉ ଫାଳ ଆଉ ତ ଏଇଟା ତ ରହିଯିବ।
ଜଳି ସାରୁ ସେତିକି।
ସେତିକି ଜଳିବ।
ପୁରେଇଦେମି ପୁଣି ବାହାର।
ମୁଁ କାଠ ଆଣେ।
ଦେଖୁଥିବେ କେମିତି ସୁନ୍ଦର ଭାବରେ ଆଳୁକୁ ଆମେ ଏବେ ଭାଜିଦେବା। ଆଳୁ ଭଜା ସରିଲା ପରେ ବାକି ଯେଉଁ ମସଲା ଫସଲା ରେଡ଼ି ହେଇକି ଅଛି ଆରମ୍ଭ କରିଦେବା। ଦେଶୀ ଚିକେନ୍ କଷା ଯାଜପୁର ଟାଉନରେ ଧୁନାଇଙ୍କ ଘରେ। ଟିକେ ଆଳୁରେ ଲୁଣ ପକାଇଦେବା, ଶୀଘ୍ର ଆଳୁଟା ଭାଜି ହେଇଯିବ। ଟିକେ ପାଣି ଆଣିଦିଅ, ମୋତେ କାହିଁ ହେପୁଡ଼ି ଦେଉଛି। ଟିକେ ହଳଦୀ ପକାଇଦେବା। ଆଳୁକୁ ଛାଡ଼ିଦେବେ କିଛି ସମୟ ଲାଲ ହେଲା ପର୍ଯ୍ୟନ୍ତ। ଆଳୁକୁ ଏତିକି ଲାଲ ହେଲା ପରେ ବାହାର କରିଦେବେ, କାରଣ ୟା ପରେ ଆମେ ଚିକେନରେ ବି ଆଳୁକୁ କଷିବା, ସେତେବେଳେ ଆଳୁ ପୁରା ସିଝିଯିବ।
କଣ ଗୋଳେଇମି କଣ?
କିଛି ଗୋଳେଇବା ଦରକାର।
ସେମିତି ଚିକେନ ଖାଲି?
ହଁ, ଆଗରୁ ମସଲା ଫସଲା ଗୋଳଉଛୁ ଆମେ, ଏତିକି ହେଇଯିବ ଚିକେନ।
ତେଜପତ୍ର ପକା।
ସେତିକି ତେଲ ହେଇଯିବ।
ହଁ।
ବେଶୀ ତେଲ, ଚିକେନ ବେଶୀ ତେଲ ଖାଇ ହବନି।
ତେଲ ହାଲକା ଗରମ ହେଲା ପରେ ଆମେ କ'ଣ କଲୁ ନା, 2 ଖଣ୍ଡ ତେଜପତ୍ର ଛିଡ଼େଇକି ପକେଇଦେଲୁ, ଡାଲଚିନି 2 ଖଣ୍ଡ ପକେଇଛୁ, ବଡ଼ ଅଳେଇଚ ଗୋଟେ ପକେଇଛୁ। ତେଲ ଗରମ ହେଲା ପରେ ପିଆଜକୁ ଭଲ ଭାବରେ ଟିକେ ଭାଜିଦେବେ, ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଜି ଦେଖିପାରୁଥିବେ ରୋଷେଇଟା ପୁରା ଚୁଲିରେ, ପୁରା ପତ୍ର ଆଉ ବାଉଁଶ ଜାଳରେ ପୁରା ଦେଶୀ ଷ୍ଟାଇଲରେ ହେଉଛି। ନୋ ଡାଉଟ୍ ମୋତେ ଲାଗୁଛି ଖାଇବାଟା ଆଜି ଗୋଟେ ଅଲଗା ଟାଇପ୍ର ହେବ। ପିଆଜ ବ୍ରାଉନ୍ ହେଲା ପରେ ଆମେ ବାକି ଯେଉଁ ମସଲା ତାକୁ ପକେଇବା। ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ଯେଉଁ ମସଲା ଆମେ ବାଟିଥିଲେ, ଗୋଟା ମସଲା ଯେଉଁ ଦେଖେଇଥିଲି ମୁଁ, ସେ ମସଲା ପକେଇବା। ମସଲା ପକଉ। ମସଲାକୁ କ'ଣ କରିବା ନା, ପାଖାପାଖି 15 ମିନିଟ୍ କଷିଦେବା। ମସଲା ଟିକେ ହଳଦୀ ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ ଏଇଭଳି ଭଲ ଭାବରେ କଷିଦେବେ। ମୁଁ ଯେମିତି କହିଥିଲି, ମସଲାକୁ ଆମେ 15ରୁ 20 ମିନିଟ୍ କଷିବା। ତ 15 ମିନିଟ୍ରେ ମସଲା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ମସଲାରେ ପିଆଜ ରସୁଣ ସବୁ ମିଶିଯାଇଛି। ତାପରେ ଆମେ ମସଲାରେ ଦେଶୀ ଚିକେନଟା ପକେଇବା। ବଢ଼ିଆ ହେଇଛି ପକଉ। ଦେଶୀ ଚିକେନ ପକାଇ ସାରିଲା ପରେ ଏଇଭଳି ଭାବେ ମସଲାରେ ତାକୁ ଟିକେ ପ୍ରଥମେ ମିଶାଇ ଦେବେ। ତାପରେ ଢାଙ୍କୁଣୀରେ ଘୋଡ଼େଇ ଦେବେ। ଚୁଲିରେ ଆପଣ ଦେଖୁଥିବେ ମିଡ଼ିୟମ୍ ଆଞ୍ଚରେ ବର୍ତ୍ତମାନ ଚିକେନକୁ 20ରୁ 25 ମିନିଟ୍ କଷା ହେବ। ଆପଣ ଯଦି ଗ୍ୟାସରେ ରୋଷେଇ କରୁଛନ୍ତି, ତାହେଲେ ସେଇ ହିସାବରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖୁଥିବେ କେମିତି ମସଲାଟା ଚିକେନରେ ପୁରା ମିଶିଗଲାଣି।
ଆମେ ପଛରେ ଦେଖିଲେ ଗୋଟେ ଗୋଟା ରସୁଣ ଦେଲେ, 3-4ଟା କଞ୍ଚା ଲଙ୍କା ଦେଲେ, କାରଣ ଟିକେ ମୋତେ ରାଗ ଖାଇବାକୁ ଭଲ ଲାଗେ। ପିଆଜ 2ଟା ଗୋଟା କଟା ପିଆଜ 2ଟା ପଡ଼ିଲା। ସେଇଟା କ'ଣ କରିବ ନା ଚିକେନର ଟେଷ୍ଟଟାକୁ ଆହୁରି ବଢ଼ାଇ ଦେବ। ପବନ ବହୁତ ସୁନ୍ଦର ପବନ ଦେଉଛି। ଧୁନାଇଙ୍କ ବାଡ଼ିରେ ଜାତି ପ୍ରଜାତିର ଗଛ, ବିଭିନ୍ନ ଗଛ ସବୁ ଲାଗିଛି। କଦଳୀ ଗଛର ପୁରା ଭରପୁର ଅଛି। ଚିକେନ ବି ଆମର ଏଣେ ଅଲମୋଷ୍ଟ ତା ବାଟରେ ଆଗେଇ ଚାଲିଛି। ଆମେ ଟିକେ ସେଇ ଭିତରେ ଚାଲନ୍ତୁ, ଟିକେ ବୁଲି ଆସିବା ଧୁନାଇ ତାଙ୍କ ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି। ଧୁନାଇ, ଏଗୁଡ଼ା କି ଗଛ ଏଇଠି ଯୋଉ ଲାଗିଛି? ବାଇଗଣ ଗଛ। ଆଉ ପୋଟଳଟା କୋଉଠି ଲାଗିଛି କହୁଥିଲ? ଓହୋ, ଏପଟେ ଦେଖୁଥିବେ ପୋଟଳ ଗଛ ଲାଗିଛି, ତାପରେ କଦଳୀ ପତ୍ର ଘୋଡ଼ା ହେଇଛି, ସବୁ ଏବେ ଏବେ ଲାଗିଛି। ଏ ଦେଖନ୍ତୁ କଦଳୀ ହେଇଛି। କାଲି ବି ଦି କାନ୍ଦି କଦଳୀ ଘରକୁ ଯାଇଥିଲା, ପାଚିଲା କଦଳୀ। ପାଣି ଦେଇଥିଲ କି?
ଥିଲା ସିଝିବ ପୁଣି ଚିକେନଟା।
ଏବେ ଟିକେ ସେମିତି ଟିକେ 5 ମିନିଟ୍ ସେମିତି କଷିଦିଅ। ଆଳୁ ଆଉ ଚିକେନ୍ ପୁରା ସିଝିଗଲାଣି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଦେଶୀ ଚିକେନ୍ ଆମର ରେଡ଼ି। ଚାଲନ୍ତୁ ଏବେ ଗରମା ଗରମ ଖାଇ ନେବା, ତାପରେ ପୁଣି ବାହାରି ଯିବା ଘରକୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।